କୁହାଯାଏ କଳାକାରର ମୃତ୍ୟୁ ନାହିଁ, ଯାହାର ସଦ୍ୟତମ ଉଦାହରଣ ହେଉଛନ୍ତି ରିଷି କପୁର। ରିଲିଜ୍ ହୋଇଛି ବଲିଉଡ୍ ଭେଟେରାନ୍ ରିଷି କପୁରଙ୍କ ଶେଷ ଆଉ ଅଧୁରା ଫିଲ୍ମ ଶର୍ମାଜୀ ନମକିନ୍, ଯାହା ଖଟା ମିଠା ସ୍ୱାଦ ସହ ଦର୍ଶକଙ୍କୁ ହସାଉଛି। ସେ ସିନା ଚାଲିଗଲେ, ହେଲେ ଛାଡ଼ି ଦେଇ ଯାଇଛନ୍ତି ଅନେକ ଅଭୁଲା ସ୍ମୃତି ଆଉ ଢେର ସାରା ଭଲ ପାଇବା। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ପରିଣତ ବୟସରେ ଜୀବନରେ ଆସୁଥିବା ସମସ୍ୟା ଆଉ ପୁଅ ଝିଅଙ୍କ ବ୍ୟବହାରକୁ ଅତି ନିଖୁଣ ଭାବେ ଫିଲ୍ମରେ ପରିବେଷଣ କରାଯାଇଛି। ତା ସହ କମେଡି ପଞ୍ଚକୁ ବି ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରିଷି କପୁର ଏହି ଫିଲ୍ମର ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କର ଏହି ଅଧୁରା ସିନେମାକୁ ସାରିଥିଲେ ପରେଶ ରାୱଲ। ଉଭୟଙ୍କୁ ନେଇ ସିନେମା ନିର୍ମାଣ କରାଯାଇଥିବାରୁ ଏହା ଦର୍ଶକଙ୍କୁ ଅଧିକ ଆକର୍ଷିତ କରିଛି। ଫିଲ୍ମଟି ଓଟିଟିରେ ରିଲିଜ୍ ହେଉ ହେଉ ଏହାକୁ ମିଳିବାରେ ଲାଗିଛି ପ୍ରଶଂସା। ରିଷିଙ୍କ ଅଭିନୟ ସମସ୍ତଙ୍କୁ ବିମୋହିତ କରିଛି। ସେଇ ହସ ହସ ମୁହଁ, ଆଖିରେ ଏକାଧିକ ଏକ୍ସପ୍ରେସନ, ଡାଏଲଗ୍ କହିବା ପୂର୍ବରୁ କାହାଣୀକୁ ଦର୍ଶକଙ୍କ ପାଖରେ ପରସି ଦେଉଛି। ଖାଲି ରିଷି ନୁହନ୍ତି, ଏହି ଫିଲ୍ମକୁ ଆହୁରି ଅଧିକ ଜୀବନ୍ତ କରିଦେଇଛନ୍ତି ପରେଶ ରାୱଲ। କାରଣ ସେହି ଚରିତ୍ରଟିକୁ ପରେଶଙ୍କ ବ୍ୟତୀତ ଆଉ କେହି ହୁଏତ ଏତେ ନିଖୁଣ ଓ ଚମତ୍କାର ଭାବେ ନିଜକୁ ଚିତ୍ରଣ କରିପାରିନଥାନ୍ତେ। ସିନେମାର ଲିଡ୍ରେ ଜୁହି ଚାୱଲା, ସତୀଶ କୌଶିକଙ୍କୁ ବି ଦେଖିବାକୁ ମିଳିଛି। ରିଲିଜ୍ ହେବା ମାତ୍ରେ ଓଟିଟି ପ୍ଲାଟଫର୍ମରେ ଏହି ସିନେମାଟିକୁ ଜବରଦସ୍ତ ରେସ୍ପନ୍ସ ମିଳିଛି। Bureau report, Odisha Reporter.